ମାଟିଆ ପୋଷାକର ଅହଙ୍କାର ପଛରେ ଲୁଚିଗଲା ମାନବିକତା। ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଉଥିବା ପୋଲିସ କର୍ମଚାରୀ ଚଲାଉଛନ୍ତି ଦାଦାଗିରି। ଜଣେ ନିରୀହ ଶ୍ରମିକକୁ ନିର୍ଦ୍ଧୁମ ମାଡ଼ ମାରିବା ସହ ମିଛ କେସ୍ ଦେବାର ଧମକ ଦେଉଛନ୍ତି ଜଣେ ପୋଲିସ କର୍ମଚାରୀ। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ନିରାଟ ସତ। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ। ଏଠାରେ ଚାଲିଛି ପୋଲିସର ତାଲିବାନୀ ଶାସନ, ଯାହାକୁ ନେଇ ପ୍ରତିବାଦର ପନ୍ଥା ବାଛିଛନ୍ତି ସାଧାରଣ ଜନତା। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଶ୍ରମିକକୁ ବିନା କାରଣରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଜଣେ ପୋଲିସ କର୍ମଚାରୀ। ଶ୍ରମିକ ଜଣକ ମାଡ଼ ମାରିବାର କାରଣ ପଚାରିବାରୁ ପୋଲିସ ତାଙ୍କୁ ଗାଡ଼ି ଭିତରକୁ ଜୋର ଜବରଦସ୍ତ ନେଇ ପୁଞ୍ଜିକୟାଁ ଛକର ଏକ ନିର୍ଜନ ସ୍ଥାନରେ ଗାଡ଼ି ରଖି ଗାଡ଼ି ଭିତରେ ପୁଣି ମରଣାନ୍ତକ ମାଡ଼ ମାରିଥିଲେ। ପରେ ପୋଲିସ ଗାଡ଼ିରେ ଆଣି କାରଖାନା ନିକଟରେ ଛାଡ଼ିଥିଲେ। ଏହା ବ୍ୟତୀତ ଶ୍ରମିକଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ମଧ୍ୟ ଗାଳି ଗୁଲଜ କରିବା ସହ ଏ ବିଷୟରେ ଅନ୍ୟ କାହାକୁ କହିଲେ ମିଛ କେସ୍ ଦେବାର ଧମକ ଦେଇଥିଲେ। ପୋଲିସର ଦାଦାଗିରିରେ ଶିକାର ହୋଇଥିବା ଶ୍ରମିକଙ୍କ ନାମ କୁମାର ସାହୁ ବୋଲି ଜଣାପଡ଼ିଛି। ତେବେ କୁମାରଙ୍କ ସହ ହୋଇଥିବା ଅନ୍ୟାୟ ବିରୋଧରେ ସ୍ୱର ଉଠାଇଛନ୍ତି ସାଧାରଣ ଜନତା। ଲୋକମାନେ ପ୍ରତିବାଦ କରିବା ସହ ଥାନା ଘେରାଉ କରିଛନ୍ତି। ତେବେ କୁମାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକଙ୍କୁ ଜଣାଇବା ପରେ ପ୍ରଥମେ ତାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦିଗପହଣ୍ଡି ଥାନା ଅଞ୍ଚଳରେ ମାତ୍ରାଧିକ ମିଥ୍ୟା ମକଦ୍ଦମା ବଢ଼ି ଚାଲିଛି। ମିଥ୍ୟା କେସ୍ ଭୟରେ ଲୋକେ ପୋଲିସ ବିରୋଧରେ କେସ୍ କରିବା ପାଇଁ ଭୟ ଅନୁଭବ କରୁଛନ୍ତି। ଦିଗପହଣ୍ଡି ଥାନାଟି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ସାଧାରଣ ଜନତା ଥାନାକୁ ଯିବାକୁ ନିରାପଦ ମଣୁନଥିବା ଅଭିଯୋଗ ହୋଇଛି। ଯଦି ରକ୍ଷକ ଭକ୍ଷକ ସାଜିବ, ତେବେ ଲୋକେ ତ୍ରାହି ତ୍ରାହି ଡାକିବା ହିଁ ସାର ହେଉଛି। ଏଣୁ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏ ଥାନାର ସମସ୍ତ କେସ୍ ଉପରେ ଉପଯୁକ୍ତ ତଦନ୍ତ କରାଗଲେ ପ୍ରକୃତ ନ୍ୟାୟ ମିଳିପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। Bureau report, Jyotiprabha news.